ହର ହର ମହାଦେବ। ବନ୍ଧୁଗଣ, ଆପଣମାନଙ୍କୁ ଶିବ ଭକ୍ତି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଯଦି ଆପଣଙ୍କୁ ଧନର ଅଭାବ ଅଛି ତେବେ ଏହି ଉପାୟଟିକୁ ନିଶ୍ଚୟ ଶୁଣି ନିଅନ୍ତୁ। ଶୁଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଉପାୟଟିକୁ କରିବା ପାଇଁ ଗୋଟିଏ ଧଳା ପୁଷ୍ପ ନେବେ ଓ ଗୋଟିଏ ତମ୍ବା ଢାଳରେ ଢାଳେ ପାଣି ନେବେ। ସୂର୍ଯ୍ୟ ଅସ୍ତ ପୂର୍ବରୁ 30 ମିନିଟ୍ ଓ ସୂର୍ଯ୍ୟ ଅସ୍ତ ପରେ 30 ମିନିଟ୍ର ସମୟକୁ ପ୍ରଦୋଷ କାଳ କୁହାଯାଏ। ଆପଣ ପ୍ରଦୋଷ କାଳ ସମୟରେ ପୂର୍ଣ୍ଣିମା ଦିନ ହିଁ ଏହି ଉପାୟଟିକୁ କରିବେ। ପ୍ରଥମେ ଆପଣ ଦେବଦେବ ମହାଦେବଙ୍କର ମନ୍ଦିରକୁ ଯିବେ। ମନ୍ଦିରକୁ ଗଲା ପରେ ଶିବଲିଙ୍ଗରେ ମାତା ଲକ୍ଷ୍ମୀଙ୍କର ନାମ ନେଇକରି ଗୋଟିଏ ଧଳା ପୁଷ୍ପ ସମର୍ପିତ କରିଦେବେ। ଏହାପରେ ସେହି ପୁଷ୍ପ ଉପରେ ତମ୍ବା ଢାଳରେ ଢାଳେ ପାଣି ନେଇଛନ୍ତି ଚଢ଼େଇ ଦେବେ। ଏହି ଉପାୟଟି ଆପଣ ପୂର୍ଣ୍ଣ ବିଶ୍ୱାସର ସହିତ କରନ୍ତୁ, ଆପଣଙ୍କର ଧନ ପ୍ରାପ୍ତି ହେବ। ଏହି ଉପାୟଟି ନିଶ୍ଚିତ କରନ୍ତୁ ବନ୍ଧୁଗଣ। କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ।